ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 30 January, Tuesday. ବେଳେବେଳେ ଲାଇଫ୍ରେ ସବୁ ଠିକ୍ଠାକ୍ ଚାଲୁଥିଲେ ସବୁ କେମିତି ଯେମିତି ବିଖରିଯାଏ, ଗୋଳମାଳ ହେଇଯାଏ, ବହୁତ ଚେଞ୍ଜ ହେଇଯାଏ। କେତେବେଳେ ସ୍ଲୋରେ ଆସେ, କେତେବେଳେ ଏକଦମ ତୋଫାନ ଭଳି ହଠାତ୍ ସମସ୍ତଙ୍କର ଚେଞ୍ଜ ହେଇଯାଏ। ଲାଇଫ୍ର ଯେତେବେଳେ ଚେଞ୍ଜ ଆରମ୍ଭ ହେଉଛି, ଆପଣ ସେତେବେଳେ ଦେଖନ୍ତୁ ଆପଣଙ୍କର କୌଣସି ମହାଦଶା ଚେଞ୍ଜ ହେଇଛି। ଅନ୍ତର୍ଦଶା କିମ୍ବା ମହାଦଶା ଯେତେବେଳେ ଚେଞ୍ଜ ହୁଏ, ସେତେବେଳେ ଲାଇଫ୍ରେ କିଛି ବଡ଼ ଚେଞ୍ଜ ହେଇଥାଏ। ଯଦି ମହାଦଶା ଆପଣଙ୍କର ଭଲରେ ଅଛି, ସେ ମହାଦଶାଟା ଯେମିତି ପ୍ଲାନେଟ୍ରେ ଅଛନ୍ତି ସେମିତି ସେ ମହାଦଶାଟା କଟିବ। ଯଦି ସେଇ ପ୍ଲାନେଟ୍ ବା ସେଇ ଗ୍ରହ ଠିକ୍ରେ ନାହାନ୍ତି, ଭଲରେ ନାହାନ୍ତି, ମହାଦଶା ଆରମ୍ଭର ଫାଷ୍ଟ ୱିକ୍ରୁ ବି ମ୍ୟାକ୍ସିମମ୍ 10 ଡେଜ୍ ଭିତରୁ ଆପଣ ଜାଣିଯିବେ ଯେ ଏଇ ମହାଦଶା କେମିତି ହେବ। ମହାଦଶା ଆରମ୍ଭ ହେଲା କ୍ଷଣି ହିଁ ଆପଣଙ୍କ ଲାଇଫ୍ର କିଛି ଚେଞ୍ଜ ହେଇଯିବ। ଯଦି ଆପଣଙ୍କର କୌଣସି ଗ୍ରହ ନୀଚରେ ଅଛନ୍ତି, ସେ ମହାଦଶା ଆପଣଙ୍କୁ ବହୁତ ଭୋଗିବାକୁ ପଡ଼ିବ। ହ୍ୟୁମିଲେସନ୍ ହେବ, ଫ୍ରଷ୍ଟ୍ରେସନ୍ ଆସିବ, ଡିପ୍ରେସନ୍ ଆସିବ, ସମସ୍ତେ ଲୋକ ଏକା କରିଦେବେ, ଜବ୍ ଚାଲିଯିବ, ଏମିତି ବହୁତ କିଛି ନେଗେଟିଭ୍ ଆସିଥାଏ। ଏହା ସତ୍ତ୍ୱେ ମଧ୍ୟ ବେଳେବେଳେ ଦେଖାହେଇଛି ଯେ ଆପଣ ଭାବନ୍ତୁନି ଯେ ଖାଲି D1ରେ ନିଚରେ ଅଛନ୍ତି, ଯଦି D10ରେ କିମ୍ବା ଅର୍ D9ରେ ଯଦି ବହୁତ ଭଲରେ ଅଛନ୍ତି, ଏମିତି ଆଦୌ ହେବ ନାହିଁ ବି। ଯଦି ଦୁଇଟା ଚକ୍ରରେ, ନବାଂଶ ଚକ୍ର ଆଉ ମେନ୍ ଚକ୍ରରେ ଯଦି ପ୍ଲାନେଟ୍ ଖରାପରେ ଅଛନ୍ତି, ଆପଣଙ୍କର ସେଇ ମହାଦଶାରେ ବହୁତ ଲାଇଫର ଖରାପ କର୍ମ ଚୁକେଇବାକୁ ପଡ଼ିବ, କଷ୍ଟ ଭୋଗିବେ ହିଁ ଭୋଗିବେ। କିନ୍ତୁ ସେଇଥିରୁ ବି ତ ବାହାରିବାକୁ ଅଛି ନା। ଯେମିତି ଯେତେବେଳେ ଡିଜାଷ୍ଟର ହୁଏ, କୌଣସି ଏନଭାରମେଣ୍ଟର ହୁଏ କିମ୍ବା ଲାଇଫରେ ହୁଏ, ଆମେ ସେତେବେଳେ କ'ଣ, ଯେତେବେଳେ ବାତ୍ୟା, ବନ୍ୟା, ତୋଫାନ ହୁଏ, ସେତେବେଳେ ଚୁପଚାପ ଘରେ ବସିଯାଉ। ଆଉ ଯେମିତି ସବୁ ଖାଉ ବାହାରେ ବୁଲିକି, ପିଜା, ବର୍ଗର ଯାହା ସବୁ ଖାଉ, ସେଗୁଡ଼ା ସବୁ ନଥାଏ, ଘର ଖାଇବା ଖାଉ, ଶାନ୍ତିର ଲାଇଫ୍, ଆଉ କିଛି ବଡ଼ କାମ ନଥାଏ, ଶାନ୍ତିରେ ସେ ସମୟଟାକୁ କେମିତି କଟେଇବୁ ଚାହୁଁ। ଏକ୍ଜାକ୍ଟ ସେମିତି ଯେତେବେଳେ ଖରାପ ସମୟ ଆସୁଛି, ବ୍ୟସ୍ତ ହୁଅନ୍ତୁ ନାହିଁ ଆପଣ। ସେତେବେଳେ ଯେତେବେଳେ କୋରୋନା ଥିଲା, ସେତେବେଳେ ଘର ଲୋକଙ୍କୁ ହେଲ୍ପ କରୁଥିଲେ, ଯୋଗା, ଏକ୍ସରସାଇଜ, ହେଲ୍ଥ ଫୁଡ଼୍, ବହୁତ ହେଲ୍ଦି ଫୁଡ଼୍ ଖାଉଥିଲେ, ଶୋଇବା, ରୁଟିନ୍ ଲାଇଫ୍, କେତେ ସୁନ୍ଦର ଲାଇଫ୍ ହେଇଯାଇଥିଲା। ସେମିତି ହେଉଛି। ଆଉ ଗୋଟେ ବି କେଉଁ ଦିଗ ହୁଏ, କିଛି ନେଇଗଲେ ଭଗବାନ କିଛି ବାଟ ବି ଥାଏ କାଢ଼ିବା ପାଇଁକି। ଇଏ ହେଉଛି ନେଚରର, ୟୁନିଭର୍ସର କିଛି ହେଉଛି ଟାସ୍କ ବା ଜବରଦସ୍ତ କରାନ୍ତି। ଆପଣ ଯଦି କାହାର କିଛି ପଇସା ନେଇଛନ୍ତି, ତାର EMI ଦେଉନାହାନ୍ତି, ଗୋଟେ ଟାଇମ୍ ଆସିବ ବ୍ୟାଙ୍କ ଆପଣଙ୍କର ଗାଡ଼ି ନେଇଯିବ, ଆପଣ ଦେଲେନି। ସେମିତି ଏ ଜିନିଷ ବି ସେମିତି, ସବୁ ଜିନିଷ ଆମର ୟୁନିଭର୍ସର ସବୁ ଗୋଟିଏ ରିଦିମରେ ଚାଲିଛି, ବହୁତ ସୁନ୍ଦର ବାଲାନ୍ସ ଭାବରେ। ଯଦି ଆପଣଙ୍କର କୌଣସି ମହାଦଶା ଖରାପ ଆରମ୍ଭ ହେଲା, ଆପଣଙ୍କୁ କିଛି କରିବାକୁ ଅଛି, ପେ କରିବାକୁ ଅଛି କୌଣସି ଜିନିଷ, ସେଟାକୁ କରିବେନି, ଶୁଣିବେନି, ନେଚର ଆପଣଙ୍କୁ ଜବରଦସ୍ତ କରେଇଦେବ। ସେତେବେଳେ କ'ଣ କରିବେ? ଯଦି ଆପଣଙ୍କର ଯେଉଁ ଗ୍ରହ ଭଲରେ ଅଛନ୍ତି ତ ବହୁତ ଭଲ, ଆଉ ସେଥିପାଇଁ କି କିଛି ଆବଶ୍ୟକ ନାହିଁ। କିନ୍ତୁ ମୁଁ କହୁଛି ଯେ ଯେଉଁ ଗ୍ରହ ସବୁ ଖରାପରେ ଅଛନ୍ତି, ସେଇ ମହାଦଶା ଯେତେବେଳେ ଆସିବ, ସେତେବେଳେ ଆପଣଙ୍କୁ ଲାଇଫରେ ବହୁତ ପେ କରିବାକୁ ପଡ଼ିବ। ସେଇ ସମୟରେ ଆପଣ କ'ଣ କରିବେ? ବହୁତ ଜିନିଷ କାଟିଦେବେ, ଆପଣ ନିଜକୁ ସେଭ୍ କରିବେ, ନିଜର ପ୍ରାୟୋରିଟି ଯେଉଁ ଇମ୍ପୋର୍ଟାଣ୍ଟ କାମ ସେଇଥିରେ ରହିବେ। କିନ୍ତୁ ସବୁ ମୁଁ ଆଜି ଆପଣଙ୍କୁ ଅଲଗାର କହିବି, ଜଷ୍ଟ ଟିକେ କହୁଛି, କିନ୍ତୁ କେତୁ ମହାଦଶା ଉପରେ କହିବି। ଯଦି ରାହୁ ନୀଚରେ ଅଛନ୍ତି, ଆପଣ କିଛି ମହାଦଶା, ରାହୁ ମହାଦଶା ଆରମ୍ଭ ହେଲା, ଆପଣ ବହୁତ ନୀଚ କାମ କରିବେ, ସବୁ ନୀଚ ଲୋକ ସହିତ ଭଲ ଲାଗିବ, ଟର୍ଚର ହେଉଥିବେ, ପୁରା ନାର୍ସିସିଷ୍ଟ ଲୋକଙ୍କ ହାବୁଡ଼ରେ ପଡ଼ିଯିବେ, ଆପଣଙ୍କୁ ଆହୁରି ଲୋଭ, ଆହୁରି ଭଲ ଲାଗିବ, ଏଇ ଟାଇପ୍ର ଲାଇଫ୍ ହେବ। ଶନି ମହାଦଶା ଚାଲିଲା, ଶନି ନୀଚରେ ଅଛନ୍ତି, ହେଲ୍ଥ ଇସ୍ୟୁ ଆସିବ, ମୁଣ୍ଡ ବିନ୍ଧିବା, ନୀଚ କାମ କରିବେ ବହୁତ। କାହିଁକି ଏଗୁଡ଼ା ସବୁ କରୁଛନ୍ତି? ଆପଣଙ୍କୁ ଗୋଟେ କେଉଁ ଲାଇଫ୍ରେ ଏମିତି ନୀଚ କାମ ଅଲଗା ଲୋକକୁ କରେଇଛନ୍ତି, ଯିଏକି ଆପଣଙ୍କର କର୍ମଚାରୀ ଥିଲେ, ତାଙ୍କୁ ଏତେ ନୀଚ କାମ କରେଇଛନ୍ତି, ଲୋକକୁ ଏତେ ନୀଚ ଜାଗାକୁ ନେଇଛନ୍ତି ଯେ ଆପଣଙ୍କୁ ସେଇଟାକୁ ଫିଲ୍ କରିବାକୁ ଅଛି, ପେ କରୁଛନ୍ତି କର୍ମା, ଖରାପ କର୍ମା ଆପଣ ଭୋଗିବେ। କୌଣସି ଜିନିଷ ଛାଡ଼ା ଯାଏ ନା ଲାଇଫ୍ରେ, ଏ ଲାଇଫ୍ରେ ନହେଲେ ଆର ଲାଇଫ୍ରେ ଭୋଗିବେ, ଯେଉଁଟାକି ଆର ଲାଇଫ୍ର ଆପଣ ଏବେ ଭୋଗୁଛନ୍ତି। ସବୁଠୁ ଡେଞ୍ଜର ହେଉଛି କେତୁ ମହାଦଶା।
ଯେତେବେଳେ କେତୁ ମହାଦଶା ଆସିବ, କେତୁ ହେଉଛନ୍ତି ବରଂ ଶନି ମହାଦଶା ଠାରୁ କେତୁ ମହାଦଶା ଆହୁରି ଡେଞ୍ଜର ହୋଇଥାଏ। କେତୁ ଯଦି ନିଚରେ ଅଛନ୍ତି, ପୁରା ଏକଦମ ସବୁ ହାତରୁ ସବୁ ଜିନିଷ ଚାଲିଯିବ, ଏକୁଟିଆ ହେଇଯିବେ, ଯେମିତି ଜେଲରେ ରହିଛନ୍ତି। କିଛି ଲୋକ ଜେଲ୍ ବି ଚାଲିଯାଆନ୍ତି, କ୍ୟାରିୟର ଚାଲିଯିବ, ସବୁ ଡାଉନ୍ ହେଇଯିବ। ଇଗୋ ଆପଣଙ୍କର ଫାଷ୍ଟ ଆଗ ଡାଉନ୍ ହେବ। ଆପଣ ପୁରା ମାଟିରେ କୁ ଆଣ୍ଠେଇବାକୁ ପଡ଼ିବ ଆପଣଙ୍କୁ। ଅଲଗାର ଖାଦ୍ୟରେ, ଅଲଗାର ମାନେ ଭରସାରେ ରହିବାକୁ, ଚଳିବାକୁ ପଡ଼ିବ, ଅଲଗା ଅନ୍ନରେ ଖାଇକି ଚଳିବାକୁ ପଡ଼ିବ। ଲାଇଫକୁ ଆପଣଙ୍କର ବହୁତ ଡିଷ୍ଟର୍ବ ହେଇଯିବ। ଅନ୍ତର୍ଦଶାରେ ବି ସେମିତି ବି ହେଇଥାଏ। ଆପଣଙ୍କର ସବୁ ପାୱାର ପୋଜିସନ୍ ନେଇଯିବେ, ଆପଣ ଅଲଗା ପାଇଁକି ଖଟିବେ, ସେତିକି ଅନୁସାରେ ବି ପଇସା ମିଳିବ ନାହିଁ। ଗୋଟେ ବହୁତ ବଢ଼ିଆ ସୁନ୍ଦର ଲାଇଫ୍ ଥିଲା, ସେ ଲାଇଫ୍ ବି ଚାଲିଯିବ, କ୍ୟାରିୟର ଯିବ, ଲୋକ ଚାଲିଯିବେ, ଏକୁଟିଆ ହେଇଯିବେ। ଆହା ସତ୍ତ୍ୱେ ଯଦି ଆପଣ ଫାଇଟ୍ କରିବାର ଏନର୍ଜି ଅଛି ଆପଣଙ୍କ ପାଖରେ, ମନରେ ଆସୁଛି ମୋର ଭଲ ହେବ, ମୁଁ ଭୋଗୁଛି, ନିଶ୍ଚୟ ଆପଣଙ୍କର ସୋଲ୍ କହୁଛି ଆପଣ ନିଶ୍ଚୟ ଆଗକୁ ଏଇ ମହାଦଶା ପରେ ବହୁତ ଭଲ ହେବ। ସଷ୍ଟେନ୍ କରିବାକୁ ଅଛି, ଲାଇଫ୍ ଯେତେବେଳେ ଅଛି ତାକୁ ଏଇ ସମୟରେ ଆପଣ କମ୍ କରିବେ। ଯେଉଁ ଗ୍ରହ ଆପଣଙ୍କର ନିଚରେ ଅଛନ୍ତି ଆଉ ସେଇ ସମୟରେ ଆପଣ ବହୁତ ହଇରାଣ ହେଉଛନ୍ତି କେତୁ ମହାଦଶା ବେଳେ। ଆଉ ଗୋଟେ ଜିନିଷ, କେତୁ ଯେଉଁମାନଙ୍କର ଲଗ୍ନରେ ଅଛନ୍ତି, 12 ହାଉସ୍ରେ ଥିଲେ, ସେବେଳେ ବି ଟିକେ ଦଣ୍ଡ ପାଆନ୍ତି। କେତୁ ରିଲେଟେଡ଼ ଆପଣ କର୍ମ କରିବେ। ଯେମିତିକି କେତୁ ହେଉଛନ୍ତି ଯେଉଁମାନଙ୍କର, କେମିତି ଜାଣିବେ କେତୁ ଯେଉଁମାନଙ୍କର ମହାଦଶାରୁ ଏକ୍ଜାକ୍ଟ ଜାଣିପାରିବେ। ଯଦି ବି କିଛି ନାହିଁ, ଇନଫର୍ମେସନ୍ ନାହିଁ, ଜାଣିପାରୁନାହାନ୍ତି, ଆପଣ ଡେଟ୍ ଅଫ୍ ବାର୍ଥ ଜାଣିଛନ୍ତି, ଟାଇମ୍ ଅଫ୍ ବାର୍ଥ ଜାଣିଛନ୍ତି, ସେଥିରେ ଯଦି ବହୁତ 7 ନମ୍ବର ଅଛି, ଡେଟ୍ ଅଫ୍ ବାର୍ଥରେ ବହୁତ 7 ନମ୍ବର ଅଛି, ମନ୍ଥରେ ହଉ, ଇୟର୍ରେ ହଉ କିମ୍ବା ଡେଟ୍ରେ ଅଛି, ଆଉ ଟାଇମ୍ ଅଫ୍ ବାର୍ଥରେ ଯଦି ବହୁତ 7 ଅଛି, ଆପଣ କେତୁ ରିଲେଟେଡ଼ ପର୍ସନ୍। ପ୍ଲସ୍ ଆପଣଙ୍କର ଲଗ୍ନରେ କେତୁ ଅଛନ୍ତି, 12 ହାଉସ୍ରେ କେତୁ ଅଛନ୍ତି, କେତୁ ନିଚରେ ଅଛନ୍ତି, ଆପଣ କେତୁଙ୍କର ପେ କରିବାକୁ ପଡ଼ିବ। ପୁରା ଡିଟାଚ୍ ହେବାକୁ ପଡ଼ିବ ସବୁ ଜିନିଷରୁ। ଏଇ ସମୟରେ କ'ଣ କରିବେ? କେତୁ ହେଉଛନ୍ତି ସ୍ପିରିଚୁଆଲ ପ୍ଲାନେଟ୍। ଯେଉଁ ମହାଦଶା, ସେଇ ମହାଦଶାର ଗୋଟେ ହାଏଷ୍ଟ ଜିନିଷ କେଉଁଟା ଭଲ, ସେ ଗ୍ରହ କ'ଣ ଭଲ ପାଆନ୍ତି, ସେଇ କର୍ମ ହିଁ କରିବେ। ଯେମିତିକି କେତୁ ମହାଦଶା ଆସିଲେ ଏକୁଟିଆ ହେଇଯାଆନ୍ତି, ବହୁତ ବହୁତ ଲୋକ ଦୂରେଇ ଯାଆନ୍ତି, ନିଜ ସହିତ ରହିବାକୁ ପଡ଼େ। ଇଗୋ ସବୁ ଥିଲେ ବି, ବହୁତ ଭଲ ପୋଜିସନରେ ଥିଲେ ବି ଆପଣଙ୍କୁ ସେଇଟା ଫିଲ୍ ହେବ ନାହିଁ। ଯଦି ପୋଜିସନ୍ ବି ନାହିଁ, ବହୁତ ଓର୍ଷ୍ଟରେ ଅଛନ୍ତି, ଆପଣ ତାକୁ ଆକ୍ସେପ୍ଟ କରିନେବେ। କେତୁ ରିଲିଜ୍ କରିଦେବେ, ଛାଡ଼ିଦେବେ, ଦଣ୍ଡ ଦେବେନି, କିନ୍ତୁ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ଅଛି। ଯେଉଁ କାମ ଦେଉଛନ୍ତି ସେଇଟାକୁ ଘୃଣା କରୁଥିବେ, ଆଉ ପଇସା ଯେତିକି ବି ପଇସା ନେଉଛନ୍ତି ଖାଇବେ ଆଉ ତା ଦେହରେ ଅଏସ କରିବେ, ଘର ଚଳେଇବେ, କିନ୍ତୁ ସେ କର୍ମକୁ ଘୃଣା କରୁଥିବେ। କେତୁ ଆହୁରି ଦଣ୍ଡ ଦେବେ, ତାକୁ ବି ଛଡ଼େଇ ନେଇଯିବେ। କିନ୍ତୁ ଯେଉଁ କାମ କରୁଛନ୍ତି ଖୁସି ହେବେ, the best କରିବେ, କହିବେ ଯେ ଏଇ କାମଟା, ଏକ୍ଜାମ୍ପଲ୍, ଆପଣ ବହୁତ ପାଠ ପଢ଼ିଛନ୍ତି, ବହୁତ ସ୍କଲାର ଥିଲେ, ବହୁତ ଭଲ ସ୍କୋର ରଖିଥିଲେ, ବହୁତ ଭଲ ପୋଜିସନ୍ ରଖି ପଢ଼ୁଥିଲେ, କିନ୍ତୁ ଆପଣ ଏଇକ୍ଷଣି ବସ୍ର କାମ କରୁଛନ୍ତି। ନିନ୍ଦିବେ ନିଜକୁ, ମୁଁ କ'ଣ ଥିଲି, କ'ଣ କଲି, ଏଠି ବସ୍ ମୋତେ ଘର କାମ କରାଉଛି। ଏଇଟା ଗୋଟେ ଟାସ୍କ। ଏଇଟା ଆପଣଙ୍କୁ ଏଇ କାମ କାହିଁକି ମିଳିଲା? ଆପଣଙ୍କୁ କିଛି ଦଣ୍ଡ ମିଳିଛି। ଆପଣ ଏଇ କାମକୁ ବି ଯଦି ଆପଣଙ୍କୁ ଆକୁ ଅନେଷ୍ଟ ହେଇକି, ଖୁସିରେ ହେଇକି କରିବାକୁ ପଡ଼ିବ ଆପଣଙ୍କୁ। କିନ୍ତୁ ମୁଁ କହୁନି ଯେ ସବୁବେଳେ କରିବା ପାଇଁକି। ଆପଣ ତାଠାରୁ ଏମିତି ଲାୟକ ବନିବେ। ଯଦି ବନି ନ ପାରୁଛନ୍ତି, ଗୋ ଟୁ ହେଲ୍, ଆପଣ ଏଇ କାମ କରିବାକୁ ପଡ଼ିବ। ସେଥିପାଇଁକି ଯେତେବେଳେ ଆପଣଙ୍କର କିଛି ଏକଦମ ଓର୍ଷ୍ଟ ଟାଇମ୍ରେ ଆପଣଙ୍କର ଟାଇମ୍ ସ୍ପେଣ୍ଡ ହେଉଛି, ଏକୁଟିଆ ଫିଲ୍ କରିପାରନ୍ତି କିମ୍ବା କାମ ଭଲ ନହେଉନି, କାମରେ ଭଲରେ ଥିଲେ ବି କେହି ଲୋକ ବି ସାଥି ଦେଉନାହାନ୍ତି, ଯାହା ବି ଆପଣଙ୍କ ପାଇଁକି ଯେଉଁ ପ୍ରକାର ସିଚୁଏସନ୍ ଅଛି, ସେଇଟା ଆପଣଙ୍କ ପାଇଁକି ଯଦି ଓର୍ଷ୍ଟ ସିଚୁଏସନ୍ ଅଛି, ସ୍ପିରିଚୁଆଲିଟିକୁ ଫଲୋ କରିବେ। ସବୁର ବେଷ୍ଟ ରିମେଡ଼ି ହେଉଛି ସ୍ପିରିଚୁଆଲିଟି। କେତୁଦେବ ହେଉଛନ୍ତି ମୋକ୍ଷର ପ୍ଲାନେଟ୍। ଆପଣ ସବୁ କମେଇ ଦେବେ, ଅଏସ ଆରାମ, ଗୋଟେ ଦୁଇଟା ଡ୍ରେସ୍ରେ ଚଳିବେ, ତାକୁ ଭଲକରି ନିଜ ସହିତ ଟାଇମ୍ କଟେଇବେ। ଯେଉଁ କାମ ମିଳିଛି ଖୁସିରେ ବେଷ୍ଟ ତାକୁ ସର୍ଭିସ୍ ଦେବେ। ରିକ୍ୱାରମେଣ୍ଟ ପୁରା କାଟିଦେବେ, ଯେତେ କାଟି ପାରିଲେ। ଅଳ୍ପ ଖାଇବେ ଆଉ ବାଲାନ୍ସ ଡାଏଟ୍ ଖାଇବେ। ବହୁତ ସୁନ୍ଦର ଭାବରେ ପରିବା, ଖାଲି ଶାଗ ପରିବା ବି ଖାଆନ୍ତୁ, ସିଝେଇକି ବି ଖାଆନ୍ତୁ। ତେଲ ମସଲାଟା ଖାଇବେ, ଏଇଟା ଆକ୍ଚୁଆଲି ଦେହ ପାଇଁକି ଖରାପ ଅଛି। ଯେଉଁ ସବୁ ସଉକ ଥିଲା, ସେ ସଉକ ସବୁ ଆପଣଙ୍କୁ ତ୍ୟାଗ କରିବାକୁ ପଡ଼ିବ। ପୁରା ଜିରୋକୁ ଆସିଯିବେ।
ଦେଖିବେ କେତୁ ଆପଣଙ୍କୁ ଆଶୀର୍ବାଦ କରିବେ ଜଲ୍ଦି। ତ ଆପଣଙ୍କର ଆପଣ ୟାର ପ୍ରାଇସ୍ ଦେଇଦେଲେ ନା, ଆପଣ ସେଇଟା ହେବାକୁ ଚାହୁଁଛନ୍ତି। ଶନିଦେବ ବି ନିଚରେ ଥିଲେ ବି ଏମିତିଆ ହୁଏ, କେତେବେଳେ କେତେବେଳେ କିଛି ଡିଜିଜ୍ ହେଇଯାଏ, କ୍ୟାନ୍ସର ହେଇଯାଏ, କିମ୍ବା ସେତେବେଳେ ଆପଣ ରିଅଲିଟି ଜାଣିବେ ଯେ ଏ ଜିନିଷ, ପଇସା, ପାୱାର, ପୋଜିସନ୍ର କିଛି ମୂଲ୍ୟ ନାହିଁ, ମୋତେ କିଛି ଭଲ କର୍ମ କରିବାକୁ ଅଛି। ଏଣୁ ବାଧ୍ୟରେ କିଛି ନେଚର ଆପଣଙ୍କୁ ଦଣ୍ଡ ଦେଇକି କରିବା ଅପେକ୍ଷା ନିଜେ କାହିଁ ସରେଣ୍ଡର କରିବେ ନାହିଁ? ସେଥିପାଇଁ କି ସବୁ ସ୍କ୍ରୁଟିନି କରିଦେବେ, ପୁରା ଜିରୋକୁ ଆସିଯିବେ, ରିକ୍ୱାରମେଣ୍ଟ କାଟିଦେବେ, ମନ୍ତ୍ର ସବୁବେଳେ ଶୁଣିବେ, ରୁଟିନ୍ ଲାଇଫ୍ କରିବେ, ଜଲ୍ଦି ଶୋଇବେ, ଜଲ୍ଦି ଉଠିବେ। କିଛି ବଡ଼ କିଏ କ'ଣ ଚଢ଼ିଲା ଗାଡ଼ି, କିଏ କ'ଣ କଲା, ସେଗୁଡ଼ାକ ତା ପଛରେ ଆହୁରି କିଛି ଅଛି କି ଚୋରି କରି କରୁଛି। ଆପଣ ଖାଲିରେ ବସିଛନ୍ତି, କାମ କରୁଛନ୍ତି, ଶାନ୍ତିର ଖାଉଛନ୍ତି, ଏକଦମ ସିମ୍ପଲ୍ ଲାଇଫ୍ କରିବେ, କାହା ଉପରେ କିଛି କମ୍ପେୟାର କରିବେ ନାହିଁ, ଏକଦମ ଡାଉନ୍ ଟୁ ଆର୍ଥ ହେଇଯିବେ। ଯେତେବେଳେ ଏଇ ମେଣ୍ଟାଲିଟିରୁ ଯେତେ ଶୀଘ୍ର ଆସିପାରିବେ, ସବୁ ରିକ୍ୱାରମେଣ୍ଟକୁ ଜିରୋ କରିଦେବେ। ମୋତେ ବଞ୍ଚିବା ପାଇଁକି ଅଛି, ସଷ୍ଟେନ୍ କରିବାକୁ ଅଛି, ଖାଇବାକୁ ଅଛି, ଡ୍ୟୁଟି କରିବାକୁ ଅଛି, ତ ବେଷ୍ଟ ଡ୍ୟୁଟି କରିବାକୁ ଅଛି। ଯେତେବେଳେ ଏଇ ଲେବୁଲକୁ ଆସିଯିବେ, କିଛି ନହେଲା ଗାଡ଼ିରେ ନାହିଁ, ଚାଲିକି ଚାଲିଯିବି କିମ୍ବା ସାଇକେଲରେ ଯିବି, କୌଣସି ଜିନିଷର ଅହଙ୍କାର କିଛି ବି ସାମାନ୍ୟତମ ରଖିବେନି। ଯେତେବେଳେ ଆସିଯିବେ ଯଦି ଏଇ ପୋଜିସନକୁ, ବହୁତ ଜଲ୍ଦି ଆପଣଙ୍କର ଆପଣ ସବୁ ପେ କରିଦେଲେ। ଏଇଟା ମାଡ଼ ଖାଇକି କାହିଁକି ଏ ଅବସ୍ଥାକୁ ଆସିବେ? ଆପଣ ନିଜେ ସରେଣ୍ଡର କରିଦେଲେ, ଦେଖିବେ କେତୁଦେବ ଆପଣଙ୍କୁ ରିଲିଜ୍ କରିଦେବେ, ଶନିଦେବ ଆପଣଙ୍କୁ ରିଲିଜ୍ କରିଦେବେ। ସେମ୍ ଫିଲ୍ କରିବେନି ମୋତେ କିଛି ନାହିଁ। ବହୁତ ବଡ଼ ଜିନିୟସ୍ ପର୍ସନ୍ ବି ବହୁତ ଛୋଟ କାମ ବି କରିଛନ୍ତି, ମୁଁ କହିଲି କ'ଣ ହେଲା? ଯେତେବେଳେ ଏଇ ମେଣ୍ଟାଲିଟିକୁ ଆସିଯିବେ, ଏଇ କର୍ମ କରିବେ, ଏକଦମ ଜିରୋ ହେଇଯିବେ, ବେଷ୍ଟ କାମ କରିବେ, ଖାଇ ପିଇକି ଶାନ୍ତିରେ ଶୋଇବେ। ହେଲ୍ଥର ବଡି ହେଲା ଆମର ହେଲ୍ଥ, ବଡି ହେଲା ଆମର କେତୁ। କେତୁଙ୍କର କାମ କରିବେ, ବଡ଼ିର କେୟାର ନେବେ, ଆଉ ବଡ଼ିକୁ ଯେଉଁଟା ଭଲ ଖାଦ୍ୟ ସେମିତିଆ ଭଳିଆ ଖାଦ୍ୟ ଖାଇବେ କି। ଏଣୁ ଯେଉଁ ଖାଦ୍ୟ ଖାଇଲେ ଆପଣଙ୍କୁ ରାହୁ ସନ୍ତୁଷ୍ଟ ହେବେ, ସେ କାମ କରିବେ ନାହିଁ। ହେଲ୍ଥ ପାଇଁକି ଯେଉଁ ଖାଦ୍ୟ ସେଭଳି ଖାଇବେ। ସିମ୍ପଲ୍ ଖାଦ୍ୟ ବହୁତ ଭଲରେ ଖାଇ ହେଇଯିବ। ତେଲ ମସଲା ପୁରା ତ୍ୟାଗ କରିଦେବେ, ସୌଖିନ ଜିନିଷ ଛାଡ଼ିଦେବେ, ଏକଦମ ମୁନି ଋଷି ଭଳିଆ ଲାଇଫ୍ କରିବେ। ବହୁତ ଜଲ୍ଦି ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ଆଉ ଆପଣ ଏଇଗୁଡ଼ାକ କରିସାରିଲା ପରେ ଆପଣ ଗୋଟେ ବହୁତ ବଡ଼ ଜିନିଷକୁ ଆଚିଭ୍ କଲେ, କଣ୍ଟ୍ରୋଲ ପାୱାର ଆସିଗଲା, ମାଇଣ୍ଡର କଣ୍ଟ୍ରୋଲ ପାୱାର ଆସିଲା, ତାପରେ ଆପଣଙ୍କୁ ଫଟ ଫଟ ବହୁତ କିଛି ବଡ଼ ଜିନିଷ ମିଳିବ। ଆଉ କାରଣ ଆପଣ ଏଇଟାକୁ ପେ କରିଦେଲେ, ଆଉ ଆପଣଙ୍କ ଭିତରେ ଆଉ କେତେ ଦଣ୍ଡ ଦେବେ ଭଗବାନ? ସବୁ ତ ଆପଣଙ୍କ ସରେଣ୍ଡର କରିଦେଲେ। ଏଣୁ ଆଠାରୁ ଓର୍ଷ୍ଟ କିଛି ହେଇପାରିବନି, ମୁଁ ସବୁ ଆକ୍ସେପ୍ଟ କରିନେଲି, ଏଇ ମେଣ୍ଟାଲିଟିକୁ ଆସିଯିବେ, ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କର ବହୁତ କିଛି ଲାଇଫଷ୍ଟାଇଲ ଚେଞ୍ଜ ହେଇଯିବ, ଭଗବାନଙ୍କର ଆଶୀର୍ବାଦ ମିଳିବ, କେତୁଦେବ ଆପଣଙ୍କୁ ରିଲିଜ୍ କରିଦେବେ। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ଉତ୍ତର ଫାଲ୍ଗୁନୀ କନ୍ୟାରେ ଅଛନ୍ତି। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଅତ୍ୟନ୍ତ ଶୁଭ ନକ୍ଷତ୍ର। ଆଜି ମଙ୍ଗଳବାର ଅଛି, ମଙ୍ଗଳ ଚତୁର୍ଥୀ ସ୍ନାନ, ଚତୁର୍ଥୀ ତିଥି ମଙ୍ଗଳବାର ଆସିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। କେତୁଙ୍କର ମଙ୍ଗଳଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଋଣ ଯଦି ଅଛି, ଋଣ ମୋଚନ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ପଢ଼ି ପାଠ କରିପାରିବେ, ଶୁଣିପାରିବେ। ମଙ୍ଗଳଙ୍କର ମନ୍ତ୍ର, ବୀଜ ମନ୍ତ୍ର ଓଁ ଭୌମାୟ ନମ ଜପ କରନ୍ତୁ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। ଅତିଗଣ୍ଡ ଯୋଗ ଅଛି, ଏଇଟା ଭଲ ନୁହେଁ 10ଟା 42 ପର୍ଯ୍ୟନ୍ତ। ତାପରେ ସୁକର୍ମା ଯୋଗ ଆସିବ, ଏଇ ଯୋଗଟା ସବୁଠୁ ବହୁତ ଭଲ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 25, ସୂର୍ଯ୍ୟାସ୍ତ 5ଟା 33। ଆଜିର ଶୁଭ ସମୟ 9ଟା 13ରୁ 10ଟା 35, 1:06ରୁ 1:23, 4ଟା 10ରୁ 4ଟା 48, ସନ୍ଧ୍ୟା 5ଟା 33ରୁ 6ଟା 24। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 2ଟା 46ରୁ 4ଟା 10, କାଳବେଳା 1:23ରୁ 1:46, ବାରବେଳା ସକାଳ 7ଟା 49ରୁ 9ଟା 13। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଛୋଟ ଛୋଟ କାମରେ ଆଜି ଆପଣଙ୍କୁ ଟିକେ ଡିଷ୍ଟର୍ବ ହେବାକୁ ଅଛି। ଖାଇବା ଠିକ୍ ଖାଆନ୍ତୁ, ହେଲ୍ଦି ଫୁଡ଼୍ ଖାଆନ୍ତୁ। ଆଜି ହେଲ୍ଥ ଇସ୍ୟୁ ଆସିପାରେ ଆପଣଙ୍କର। କିଛି ମାଆଙ୍କର ବି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ନିଜର ହେଇପାରେ। ଆପଣଙ୍କୁ କୌଣସି ଶତ୍ରୁ ସହିତ ଚଳିବାକୁ ଅଛି। ଆଜି ଟିକେ କେୟାରଫୁଲ୍ ରହିବେ। ଚୋରି କିଛି ହେବାର ବି ପସିବିଲିଟି ଅଛି। ଆନିମାଲ ଦ୍ୱାରା ବା କିଛି ମଶା, ଆନିମାଲ, ଇନସେକ୍ଟ ଏମାନଙ୍କ ଦ୍ୱାରା ପୀଡ଼ା ମିଳିବାର ଅଛି। ମାମୁଙ୍କୁ ନେଇକି ମଧ୍ୟ ଆଜି କିଛି ଚିନ୍ତିତ ରହିବେ। ମାମୁଁ ଘର ଲୋକଙ୍କୁ ନେଇକି କେୟାରଫୁଲ୍ ରହିବେ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ। ବୃଷ ରାଶି, ଆପଣଙ୍କର ଯଦି ବି କେଉଁ ଫ୍ରେଣ୍ଡ କଟି ଯାଇଥିଲେ, ଆଉ କିଛି ଫ୍ରେଣ୍ଡ ମିଳିପାରନ୍ତି। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆଜି କିଛି ପୁରୁଣା କାମକୁ ଆଉ ଥରେ କରିବାକୁ ଚାହିଁବେ। ଆଉ ମାଇଣ୍ଡ ସେଟ୍କୁ ଆଜି ବହୁତ ଚେଞ୍ଜ କରିବେ। କିଛି ସାତ୍ତ୍ୱିକ କାମ କରିବେ। ଆପଣଙ୍କର ଆଜି କୌଣସି ଅସଜଡ଼ା କାମ ସଜାଡ଼ି ହେଇଯିବ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ମିଥୁନ ରାଶି, ଖାଇବା ପିଇବା, ଘର ପର୍ସନାଲ କାମ, ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ, କିଛି ଅଫିସକୁ ସଜାଡ଼ିବା, ଏସବୁ କାମରେ ଆଜି ବ୍ୟସ୍ତ ରହିବେ। ମାଆଙ୍କ ସହିତ ବି କିଛି ଟାଇମ୍ ଦେବେ। ରୋଷେଇ ଘରେ ବି ଆଜି ଦେବେ। ଆଜି ଖାଇବା ବହୁତ ଭଲ ରହିବ। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଯାତ୍ରା ଯଦି କରୁଛନ୍ତି, ସର୍ଟ ଡିଷ୍ଟାନ୍ସ ଟ୍ରାଭେଲରୁ ଆପଣଙ୍କୁ କିଛି ଲାଭ ମିଳିବ। କିଛି ପେପର ୱାର୍କ କରିପାରନ୍ତି, କିଛି ଲେଖାଲେଖି କରିବେ। ଆପଣଙ୍କର କୌଣସି କାମ ଆଜି ବିଗିଡ଼ି ଯାଇଥିବା କାମକୁ ସଜାଡ଼ିବାକୁ ଚାହିଁବେ। ଆଜି ଫୋନ୍ ଦ୍ୱାରା କାମ ହେଇଯିବ, ଫୋନ୍ ବି କିଣିପାରନ୍ତି। ପାଖ ଜାଗାକୁ ଯାତ୍ରା ବି କରିବେ। ଭାଇ ଭଉଣୀଙ୍କ ସହିତ କନେକ୍ଟ ଅଧିକ ହେବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ, ଫୁଲର ମାଳା ଅର୍ପଣ କରନ୍ତୁ। ସିଂହ ରାଶି, ଖର୍ଚ୍ଚ ଆଜି ଅଧିକ ଅଛି, ବୁଲାବୁଲି କରିବେ। କାମକୁ ନେଇକି ଆପଣ ଆଜି କିଛି ଡିସିସନ୍ ଠିକ୍ ନିଅନ୍ତୁ ନାହିଁ ଫାଇନାଲ୍। ଆପଣଙ୍କର ଆଜି କିଛି ଲସ୍ ହେଇପାରେ, କେୟାରଫୁଲ୍ ରହିବେ। ଦାନ୍ତର ଯଦି ପ୍ରୋବ୍ଲେମ୍ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ମାଆଙ୍କୁ ନେଇକି କିଛି ଚିନ୍ତିତ ହେଇପାରନ୍ତି। ଆଜି ଖର୍ଚ୍ଚ ଟିକେ ଅଧିକ ବଢ଼ିଯିବ, କେୟାରଫୁଲ୍ ରହିବେ। ଆପଣ ଆଜି ଓଁ ଅଙ୍ଗ ଅଙ୍ଗାରକାୟ ନମ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର କାମ ଆଜି ଭଲରେ ହେଇଯିବ, ଖୁସି ରହିବେ, ମାଆଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ, ଉପହାର ମିଳିବ, ଖାଇବା ତ ଆଜି ବହୁତ ଭଲ ରହିବ। ଆଜି କିଛି ପେଣ୍ଟିଂ କରିପାରନ୍ତି, ଖାଇବା ବନେଇ ପାରନ୍ତି କିମ୍ବା ସିଲେଇ କରିପାରନ୍ତି। ଆପଣଙ୍କ ପର୍ସନାଲ କାମକୁ ଯେଉଁଟା ଭଲ ଲାଗେ ଆପଣଙ୍କୁ, ଆଜି ସେଇ କାମ ହିଁ କରିବେ। ତୁଳା ରାଶି, ଆଜି ଖର୍ଚ୍ଚ ବଢ଼ିଯିବ, ଟ୍ରାଭେଲ୍ ବି କରିବେ, କିଛି ମେଡ଼ିସିନ କିଣିପାରନ୍ତି। କୌଣସି କାମକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ, କିଛି ଇସ୍ୟୁ ସାମ୍ନାକୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ, ଆଜି ବହୁତ କେୟାର ନିଅନ୍ତୁ। ଆପଣ ଓಂ ହଂ ହନୁମନ୍ତେ ନମ ଏଇ ମନ୍ତ୍ର ଆଜି ଜପ କରନ୍ତୁ ଘରୁ ବାହାରିଲା ବେଳେ। ବିଛା ରାଶି, ଆଜି ତ ଯାତ୍ରାରୁ ଲାଭ ମିଳିବ। ଖାଲି ଯାତ୍ରା ନୁହେଁ, ଘରେ ବସିଲେ ବି ଲାଭ ମିଳିବ। ଆପଣଙ୍କ ପାଇଁକି ଆଜି ବହୁତ ଏକ୍ସାଇଟମେଣ୍ଟ ଅଛି। ଆଜି ପ୍ରଫିଟ୍ ହିଁ ପ୍ରଫିଟ୍। ଆପଣଙ୍କୁ ମନର କଥା କିଛି ପୂରଣ ହେବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ହେଇଯିବ, ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ବି ଅଛି। ଆପଣ ଆଜି ନାଭିରେ ଭଗବାନଙ୍କ ସିନ୍ଦୁର, ଗଣେଶ ଭଗବାନ ହଉ ନହେଲେ ହନୁମାନ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ଧନୁ ରାଶି, କର୍ମ ପାଇଁକି ଆପଣ ଆଜି କିଛି ଯାତ୍ରା କରିପାରିବେ। ଦାୟିତ୍ୱକୁ ନେଇକି ଆପଣ ଆଜି କିଛି ରେସ୍ପନ୍ସିବିଲିଟି ନେବେ। ଆଜି ବହୁତ ବିଜି ବି ରହିବେ। ଆଜି ବହୁତ କଥା ମାଇଣ୍ଡରେ ସବୁ ଆସିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ନିଜ ଅନୁସାରେ କରିବାକୁ ଚାହିଁବେ। ଆପଣ ଆଜି ଶ୍ରୀରାମ ଜୟରାମ, ଶ୍ରୀରାମ ଜୟରାମ ଏଇ ମନ୍ତ୍ର ଜପ କରନ୍ତୁ। ମକର ରାଶି, ଭାଗ୍ୟ ବି ସାଥୀ ଦେଉଛି, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଫାଦରଙ୍କୁ ନେଇକି ଆଜି କିଛି ଶାନ୍ତିର ନିଶ୍ୱାସ ମାରିବେ। କୌଣସି ବିଗିଡ଼ି ଯାଇଥିବା କାମ ଏମିତି କେମିତି ଯେ ହେଇଗଲା, ଭଗବାନଙ୍କ ଆଶୀର୍ବାଦରୁ କି କେମିତି ଗୋଟେ ଆଜି ସଜାଡ଼ି ହେଇଯିବ। ବସ୍ଙ୍କ ସହିତ ଆଜି ଭଲ ରହିବ। ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ, ଚେଞ୍ଜ ହେବ, କିଛି ଆଘାତ ଲାଗିପାରେ। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି। ଆଜି ଠିକ୍ ଭାବରେ ଗାଡ଼ି ଚଲାନ୍ତୁ, ଆକ୍ସିଡେଣ୍ଟର ବି ସମ୍ଭାବନା ଅଛି। ଆପଣଙ୍କର ଆଜି କିଛି କଥା ଜାଣିପାରିବେ, ମନ୍ତ୍ରତନ୍ତ୍ର ପୂଜା ପାଠରେ ଆଗ୍ରହ ଆସିବ। ଲିଗାଲ ଡିସ୍ପ୍ୟୁଟ୍ ଥିଲା ଯଦି, ଏଇ ଦିଗରେ ଆଜି ଗୋଟେ କିଛି ନ୍ୟୁଜ୍ ଆପଣଙ୍କର ମିଳିବ। ଆଜି ଗୋଟେ କିଛି ଏଣ୍ଡ ହେବ, ଆଉ କିଛି ନୂଆକୁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଭଲ ବି ଯାହା ବି ହଉ, ଭଲ ପାଇଁକି ହେଇଥାଏ, ବୁଝିବାକୁ ଆମକୁ ଡେରି ହେଇଥାଏ। ସେଥିପାଇଁକି ଆଜି ବୁଝିକି ଅବୁଝା ହେବେ କିମ୍ବା ଆପଣଙ୍କର ଆଜି କିଛି ବୁଝିଯିବେ। ବେଟର୍ ହେବା ପାଇଁକି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ମୀନ ରାଶି, କିଛି ଆଜି ଲୋଭ ଆସିବ ମାଇଣ୍ଡରେ, କୌଣସି କାମକୁ ଆଜି କରିବାକୁ ପଡ଼ିବ। ଯାତ୍ରା ବି କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣଙ୍କୁ ସଜାଡ଼ିବାକୁ ପଡ଼ିବ। ଆଜି ପେପର ୱାର୍କ ବି ହେଇଯିବ। ଆପଣଙ୍କର ଆଜି ଗୋଟେ ଶୁଭ ସମ୍ବାଦ ପାଇବେ ବା ନିଜ ଲୋକ ସହିତ କନେକ୍ଟ ହେବେ। ଆପଣ ହନୁମାନ ଚାଳିଶା ଆଜି ସକାଳ ଆଉ ସନ୍ଧ୍ୟାରେ ଆଜି ପଢ଼ନ୍ତୁ, ନହେଲେ ଶୁଣନ୍ତୁ। ଦିନକୁ ଭଲ କରିବା ପାଇଁକି ଆପଣ ଆଜି କିଛି ମସୁର ଡାଲିକୁ ମଥାରେ ବୁଲେଇକି ଦକ୍ଷିଣ ଦିଗକୁ ଫିଙ୍ଗି ଦିଅନ୍ତୁ। ଆପଣ ଆଜି ବଜରଙ୍ଗ ବାଣ, ବଗଳାମୁଖୀଙ୍କର ମନ୍ତ୍ର ଆଜି ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ଗୋଟେ ରେଡ଼୍ ଇଙ୍କର ଟ୍ରାଙ୍ଗେଲ୍ ସେପ୍ ଗୋଟେ ପେପରରେ କରିକି, ନହେଲେ ଆପଣ ପୁଅମାନେ ରାଇଟ୍ ହାତରେ, ଝିଅମାନେ ଲେଫ୍ଟ ହାତରେ ପାପୁଲିରେ ଗୋଟେ ଟ୍ରାଙ୍ଗେଲ୍ ସେପ୍ କରିପାରିବେ ରେଡ଼୍ ଇଙ୍କରେ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଗୋଟେ କିଛି ଗୁଡ଼ ଆଜି ଖାଆନ୍ତୁ ଆଉ ଗୁଡ଼ ଅଟା ଘିଅରେ ଗୋଳେଇକି ପିମ୍ପୁଡ଼ି, ଲାଲ ପିମ୍ପୁଡ଼ି ପାଇଁକି ଭୂମିରେ ପକାଇ ଦିଅନ୍ତୁ। ଆପଣଙ୍କ ଦିନ ବହୁତ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।